Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ 9 ତ୍ରିକୋଣମିତିର ଏକ୍ସରସାଇଜ୍ 7Bର କ୍ୱେଶ୍ଚନ୍ ନମ୍ବର 1 ଆଣ୍ଡ 2। ତ ଆଜି ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ନା theta is equal to 30 degree, 45 degree ଓ 60 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଏଟା ବି ସେଇଭଳିଆ କ୍ୱେଶ୍ଚନ୍, ଇଜି ଅଛି, ତ ଶୀଘ୍ର ଶୀଘ୍ର ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା କ'ଣ ନା tan theta into sec theta is equal to, sorry, tan theta into cosec theta is equal to sec theta. Question number 3 bit I given ଅଛି tan theta into cosec theta is equal to sec theta. ତ ଏଠି ତୁମକୁ ତିନିଟା ଭ୍ୟାଲ୍ୟୁ ନେଇକି କାଲକୁଲେସନ୍ କରିବାକୁ ପଡ଼ିବ। ତ ଥିଟାଟାକୁ ନେବ କେତେ ଡିଗ୍ରୀ? ଫାର୍ଷ୍ଟ 30 ଡିଗ୍ରୀ ନେବ, ଦେନ୍ 45 degree, then 60 degree. Clear? ତ ସେମିତି କରିବା ଅପେକ୍ଷା ତମେ ଏଠି ଆଇଦର ଭ୍ୟାଲ୍ୟୁ ପୁଟ୍ କରିପାରିବ, ନହେଲେ କ'ଣ କରିବ ନା ଦେଖ, ଏ ଯେଉଁ tan theta into cosec theta ଆମକୁ କେତେ ପ୍ରୁଭ୍ କରିବାକୁ ଦେଇଛି ନା sec theta prove କରିବାକୁ ଦେଇଛି। ତ tan ଥିଟାଟାକୁ ତମେ ଯଦି ଲେଖିବ ଏମିତି sin theta by cos theta into cosec ଥିଟାଟାକୁ ଲେଖିବ କେତେ 1 by, sorry, sin theta। ତ ଏଠି କ'ଣ ହେଇଯିବ ନା sin theta sin theta cancel ହେଇଯିବ। ତ ଏଇଟା ହେଇଯିବ କେତେ 1 by cos theta is equal to କେତେ ହେଇଯିବ sec theta। ଏଇଟା ଆମର ଡାଇରେକ୍ଟ ପ୍ରୁଫ୍। ତ ଏଇଟା ଆମେ ପ୍ରିଭିୟସ୍ ଇୟର୍ରେ ପଢ଼ିଥିଲେ, କିନ୍ତୁ ଏଠି ଆମକୁ କ'ଣ କହିଛି ନା ଭ୍ୟାଲ୍ୟୁ ନେଇକି ପ୍ରୁଭ୍ କରିବାକୁ କହିଛି। ତ ଫାଷ୍ଟ ଆମେ କ'ଣ କରିବା, LHS ନେବା। ତ LHSରେ କ'ଣ ଦେଇଛି ନା tan theta into cosec theta. Clear? ତ ଫାଷ୍ଟ ଥିଟା ଜାଗାରେ କେତେ ନେବା ନା 30 ଡିଗ୍ରୀ ନେବା। ତ LHS ଲେଖ, LHS is equal to tan theta into cosec theta, that is equal to tan theta ଜାଗାରେ ଫାଷ୍ଟ ନେବା କେତେ ନା 30 ଡିଗ୍ରୀ ଇଣ୍ଟୁ ସେକେଣ୍ଡ ନେବା କେତେ ନା cosec 30 degree. ତ tan 30 ଡିଗ୍ରୀର ଭ୍ୟାଲ୍ୟୁ ଆମର କେତେ ନା tan 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1 by root 3 into cosec 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ଆମର 2। ତ that is equal to 2 by root 3। ତ sec ଥିଟାରେ 2 by root 3 ହେଉଛି କାହାର ଭ୍ୟାଲ୍ୟୁ ନା sec 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ ନା ଆମର 2 by root 3। ତ ଏଇଟା କେତେ ହେଇଯିବ ନା ଆମର sec 30 ଡିଗ୍ରୀର ଭ୍ୟାଲ୍ୟୁ ହେଇଯିବ। କ୍ଲିୟର? ସେ ଦେଇଥିଲା କ'ଣ ନା tan theta into cosec theta equal to sec theta। ଆମେ ଏଠି ଥିଟା ଜାଗାରେ ଯେହେତୁ 30 ଡିଗ୍ରୀ ପକେଇଛନ୍ତି, ତ ଏଇଟା ହେଇଯିବ କ'ଣ ନା tan 30 degree into cosec 30 degree is equal to sec 30 degree। ତ ଆମର RHS ରେ କ'ଣ ବାହାରିଲା ନା sec 30 degree ବାଲା, that is our sec theta। ତ ଏଇଟା ହେଇଗଲା କ'ଣ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍। କ୍ଲିୟର? ତ ଏଇ ଜିନିଷଟାକୁ କ'ଣ କରିବ ନା tan theta ଜାଗାରେ କେତେ ଡିଗ୍ରୀ ପକେଇବ, 45 ଡିଗ୍ରୀ ପକେଇବ, ଦେନ୍ କେତେ ଡିଗ୍ରୀ ପକେଇବ ନା 60 ଡିଗ୍ରୀ ପକେଇବ। କ୍ଲିୟର? ତ ପକାଅ। ତ tan theta into cosec theta equal to sec theta ଦେଇଥିଲା। ତ ଏଠି କ'ଣ ହେବ ନା tan 45 degree ପକେଇବ। ଥିଟା ଜାଗାରେ ଏଠି ଫାଷ୍ଟ ପକେଇଥିଲେ କେତେ ଡିଗ୍ରୀ ନା 30 ଡିଗ୍ରୀ ପକେଇଥିଲେ, ଏବେ ପୁଟ୍ କରିବା କେତେ 45 ଡିଗ୍ରୀ। ତ cosec 30 degree ଜାଗାରେ କେତେ ଡିଗ୍ରୀ ପକେଇବ ନା 45 ଡିଗ୍ରୀ ପକେଇବା। କ୍ଲିୟର? ତ ଦେଖିବା ଆନ୍ସର କେତେ ବାହାରୁଛି। ତ tan 45 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ ନା 1 ଇଣ୍ଟୁ cosec 45 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ ନା √2। ତ 1 ଇଣ୍ଟୁ √2 ହେଇଯିବ କେତେ ନା ଆମର √2। ତ RHS କୁ ଯଦି ଯିବା ତ ସେଠି କେତେ ଲେଖା ହେବ, sec theta ଲେଖା ହେଇଛି, that is our sec 45 degree, that is equal to sec 45 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା ସେଇ √2। ତ LHS ଟା ଆମର କ'ଣ ହେଇଗଲା ନା ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ବା RHS ସହିତ କ'ଣ ହେଇଗଲା, ଇକ୍ୱାଲ୍ ହେଇଗଲା। ତ ଆମେ ଏଠି କହିପାରିବା Tan theta into cosec theta is equal to କେତେ ନା sec theta. Clear? ତ ନେକ୍ସଟ 60 ଡିଗ୍ରୀ ନେଇ ପ୍ରୁଭ୍ କରିବାକୁ ଦେଇଛି ସେ ଏକା ଜିନିଷ। ତ ଏଠି କେବଳ ଥିଟା ଜାଗାରେ କେତେ ପଡ଼ିବ? ଏଠି 45 ପଡ଼ିଥିଲା, ଏଠି କେତେ ପଡ଼ିବ? 60 ଡିଗ୍ରୀ ପଡ଼ିବ। ତ ଲେଖ, tan theta ଏଇ ଜାଗାରେ କେତେ ପଡ଼ିବ? Tan 60 degree into cosec 60 degree. ତ tan 60 ଡିଗ୍ରୀର ଭ୍ୟାଲ୍ୟୁ ପୁଟ୍ କରିବ ଇଣ୍ଟୁ cosec 60 ଡିଗ୍ରୀର ଭ୍ୟାଲ୍ୟୁ ପୁଟ୍ କରିବ। ତ tan 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ଆମର କେତେ ନା √3, ଆଉ cosec 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ ନା 2 by √3, sorry, √3 into cosec 60 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା 2 by √3। ତ √3 √3 cancel ହେଇଗଲା, that is ହେଇଗଲା 2। ତ sec 60 degree କେତେ ହେଇଯିବ? Sorry, right hand side is equal to sec 60 degree, that is our 2. So hence, so therefore LHS is equal to RHS. Clear? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ବିଟ୍ 2। ତ କ୍ୱେଶ୍ଚନ 3 ବିଟ୍ 2 ରେ କି କ'ଣ ପ୍ରୁଭ୍ କରିବାକୁ ଦେଇଛି? Cot theta into sec theta is equal to cosec theta. Cot theta into sec theta is equal to cosec theta prove କରିବାକୁ ଦେଇଛି। ତ ଫାଷ୍ଟ ନେବ କେତେ? ଥିଟାକୁ 30 ଡିଗ୍ରୀ ନେବ। ତ LHS ଲେଖ। LHS is equal to cot theta into sec theta, that is equal to cot 30 degree into sec 30 degree. Clear? ତ ଏଠି ଆମେ କ'ଣ ପୁଟ୍ କରିବା? Cot 30 ଡିଗ୍ରୀର ଭ୍ୟାଲ୍ୟୁ ପୁଟ୍ କରିବା ଆଉ sec 30 ଡିଗ୍ରୀର ଭ୍ୟାଲ୍ୟୁ ପୁଟ୍ କରିବା। ତ cot 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ? √3 into sec 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ ନା 2 by √3, that is equal to √3 √3 cancel, that is our 2. Then RHS, ତ RHS ରେ ଦେଇଛି କ'ଣ ନା cosec theta, that is cosec 30 degree. ତ cosec 30 degree ର ଭ୍ୟାଲୁ କେତେ ନା 2। Hence LHS is equal to RHS. Similarly ତମେ ଏଠି cos ଏଟା 45 ଡିଗ୍ରୀ ଆଉ 60 ଡିଗ୍ରୀ ନେଇକି କରିପାରିବ। ତ ଏଠି କ'ଣ କରିବ ନା cot theta ଜାଗାରେ ଆମେ ଏଠି 30 ଡିଗ୍ରୀ ପୁଟ୍ କରିଥିଲେ ଆଉ sec theta ଜାଗାରେ sec 30 degree put କରିଥିଲେ। ତ ତମେ ସେ ନେକ୍ସଟ ଇଏରେ କ'ଣ କରିବ? ଏଠି 45 ଡିଗ୍ରୀ ଲେଖିବ, ଏଠି 45 ଡିଗ୍ରୀ ଲେଖିବ, ତାର ଭ୍ୟାଲ୍ୟୁ ପୁଟ୍ କରିବ। RHS ରେ cosec theta ଜାଗାରେ cosec 45 degree ନେବ। ନେକ୍ସଟ ସେଇଭଳିଆ 60 ଡିଗ୍ରୀରେ ବି ସେଇ ଏକା ଜିନିଷ ହେବ। କ୍ଲିଅର? ତ କ୍ୱେଶ୍ଚନ୍ ନମ୍ବର 3 ଆଉ ବିଟ୍ 3 ଆଉ ବିଟ୍ 4 ବି ସେମ୍ ଜିନିଷ ଦେଇଛି। ତମେ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିବ ଆଉ ଆନ୍ସର୍ ବାହାର କରିବ। ତ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା ନା କ୍ୱେଶ୍ଚନ୍ ନମ୍ବର 3ର ପୁରା ଡିସ୍କସନ୍ କରିବି ଆହୁରି? ମୋତେ ଲାଗୁଛି କ୍ୱେଶ୍ଚନ୍ ନମ୍ବର 3ର ଆଉ ଦୁଇଟା ବିଟ୍ ଡିସ୍କସନ୍ କରିବା କିଛି ଆବଶ୍ୟକତା ନାହିଁ, ତମେମାନେ ନିଜେ କରିପାରିବ।